ପ୍ରାଇସ୍ ରହୁଛି 250।
ଗବ ଗବ।
ଗବ।
ଟୋଟାଲି ପୁରା ମାଲଟା ତିଆରି କେମିତି ହେଉଛି ପୁରା ଦେଖିବ ତମେ।
ତୁତ ସୂତା।
ଏଇଟା ଜଷ୍ଟ ଇଗ୍ନୋର this.
65,000। ନଡ଼ିଆ କତାରୁ ଏସବୁ ତିଆରି। One get one free ରେ କାଶ୍ମୀର ଝୁମକା ମିଳିଯିବ। ତ hey everyone, welcome back to my channel Liki Vlogs. ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଉ ମୋ ସହିତ ଆଜ୍ ୟୁଜୁଆଲ୍ ଅଛି ମଣ୍ଟି। ହାତଟା କୋଉଠି ବୋଲେ ନାକ ଭିତରେ।
ନାକ ଭାଗ ଉପାଡ଼ି ଦିଅ ସବୁ ଯାକ।
ପ୍ୟାର ସେ, ଏଇଟା କି ପ୍ୟାର କୁହନ୍ତି, ପ୍ୟାର।
ପ୍ୟାର ନାକ ପଡି ଦେଇଥାନ୍ତେ, ଦେଖିବା କଣ ଅଛି।
ଆଜି ଆମେ ଯାଉଛୁ ତୋଷାଳୀ ମେଳା ବୁଲିବା ପାଇଁ, ମାନେ ତୋଷାଳୀ ମେଳା 2026, ଯେଉଁଟାକି ହେଉଛି ଆମର ଜନତା ମଇଦାନରେ। ଆଉ ଏବେ ଆସି ପାଖାପାଖି 4ଟା ହେଲାଣି, ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନୁ। ତ ଯାଉଛୁ କିଛି ଗୋଟେ ହାଲକା ଫୁଲକା ଖାଇଦେବୁ, ନହେଲେ ବୁଲିବା ପାଇଁ ଏନର୍ଜି ତ ପାଇବନି। ତ ଖାଇସାରିଲା ପରେ ତାପରେ ଆମର ଷ୍ଟାର୍ଟ ହେବ ପୁରା ବୁଲାବୁଲି। ତ ସବୁ କିଛି ବୁଲିବା ତ ସମ୍ଭବ ନୁହଁ, ଯେତିକି ବୁଲି ପାରିବୁ, ଯେତିକି କଭର କରିକି ଆପଣମାନଙ୍କୁ ଦେଖେଇ ପାରିବୁ। ଚାଲନ୍ତୁ ଯିବା। ହଁ, ଆମେ ଖାଇବା, ତାପରେ ଯିବୁ। ଏବେ ଆମର ଟିକେ ବିରିୟାନୀ ପଳେଇ ଆସିଲା। ଆଉ ଦିନ 4ଟା ଯେହେତୁ ହେଲାଣି, ଆଉ କ'ଣ ମିଳିବ? ସେଥିପାଇଁ ଟିକେ ବିରିୟାନୀ ଆଣିକି ଖାଇଦେବୁ। ବିରିୟାନୀ ଖାଇକି ତାପରେ ଆମେ ଯିବୁ ବୁଲିବା ପାଇଁ। ଏପଟେ ଆମର ରହିଲା ଥମ୍ସଅପ୍। କୋଲ୍ଡ ଡ୍ରିଙ୍କସ୍ ବିନା ତ ବିରିୟାନୀଟା ଜମା ଭଲ ଲାଗେ ହିଁ ନାହିଁ।
ନା, ପୁରା ଅଲଣା ଲାଗେ।
ପୁରା ଅଲଣା ହିଁ ଲାଗିଛି।
A few moments later.
ତ ଏବେ ଆମର ଲଞ୍ଚ ଫଞ୍ଚ ସରିଗଲା, ବାହାରିଲୁ ଆମେ ତୋଷାଳୀ ମେଳା ବୁଲିବା ପାଇଁ। ତ ସେ
ଲଞ୍ଚ ସରିଲା ଆଗେ ବୁଡ଼ା ଜାହାଜ ହବ।
ଉଡ଼ାଜାହାଜ ନା, ହେଲିକପ୍ଟର।
ହେଲିକପ୍ଟର।
ହେଲିକପ୍ଟର ହବ ଏବେ। ତ ଚାଲନ୍ତୁ ଯିବା। ସବୁ ବର୍ଷ ଆମର ଏଇଠି ପାର୍କିଂ ହୁଏ, ମାନେ ତୋଷାଳୀର ପାର୍କିଂ ଏଇଟା। ବଟ୍ ଏ ବର୍ଷ ପାର୍କିଂ ଭିତରେ ହେଉନି, ବାହାରେ ହିଁ ଯିଏ ଯେଉଁଠି ଗାଡ଼ି ରଖିକି ଯାଇପାରିବେ ରୋଡ଼ ସାଇଡ଼୍ରେ। ଏପଟେ ସବୁ ବାଇକ୍ ହେରିକା ଥୁଆ ହେଇଛି, ସେପଟେ କାର୍ ହେରିକା। ମଣ୍ଟୁ ଯାଇଛି, କାର୍ ରଖିକି ଆସିବ। ତ ଆମର ଗାଡ଼ି ପାର୍କିଂ ହେଇଗଲା, ମାନେ ବହୁତ ଦୂରରେ ପାର୍କିଂ କରିକି ଏବେ ଆମେ ଯାଉଛୁ।
ଚାଲି ଚାଲି।
ଚାଲି ଚାଲିକି ଯାଉଛୁ। ଏବେ ଆମେ ଫାଇନାଲି ପହଞ୍ଚିଗଲୁ ତୋଷାଳୀ ସ୍ୱଦେଶୀ ମେଳାର ମେନ୍ ଗେଟ୍ ପାଖରେ। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ଭିତରେ ଅଛି। ଭିତରକୁ ଏଣ୍ଟ୍ରି କଲା ପରେ ଗେଟ୍ଟା ପୁରା ବୋବାଲ ହେଇଛି, ମାନେ ବାହାର ତ ଗେଟ୍ ଯାହା ଯେମିତି ହେଇଥିଲା, ଇଏ ଫଟୋ ଉଠେଇ ଉଠେଇ ଆଗକୁ ପଳେଇଥିଲା। ଆଉ ଭିତରେ ପୁରା ଏମିତି ମାନେ ଷ୍ଟେପ୍ ଷ୍ଟେପ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଗେଟ୍ ପାଖରେ, ମାନେ ବାହାର ଗେଟ୍, ତାପରେ ପଶିଲା ପରେ ଆଉ ଭିତରେ ଯେଉଁ ଗେଟ୍ ହେଇଛି, ତା ସେଠି ଟିକେ ଫଟୋ ଫଟୋ ସୁଟ୍ କରିଦେଲୁ। ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ହିଁ ହେଇଛି ଫଟୋ ସୁଟ୍ କରିବା ପାଇଁ, ପୁରା ବୋବାଲ ଲାଗୁଛି। ଆଉ ଏବେ ଯେହେତୁ ଟିକେ ମାନେ ଦିନ ଅଛି, ଇଭିନିଂ ବି ହେଇନି, ତ ଫଟୋ ଗୁଡ଼ାକ ମସ୍ତ ଆସୁଛି। ଭ୍ୟୁଜ୍ ତ ବହୁତ ବଢ଼ିଆ ଲାଗୁଛି। ଭିତରର ମାହୋଲ କିଛି ଏଇ ଟାଇପ୍ର ଅଛି। ଏଇଟା ବହୁତ ବହୁତ ବଡ଼ ଏରିଆରେ ହେଇଛି। କୋଉ ପଟେ କୁଆଡ଼େ କୁଆଡ଼େ ବୁଲିବୁ, ପୁରା ମୁଣ୍ଡ ଖରାପ। ମାନେ ଏତେ ବଡ଼ ଏରିଆରେ ହେଇଛି, ମୋତେ ଲାଗୁଛି ଆର ବର୍ଷ ଠାରୁ ଏ ବର୍ଷ ଟିକେ ବହୁତ ଅଧିକା ଜାଗାରେ ହେଇଛି। ପୁରା ଗେଟ୍ ଫ୍ରଣ୍ଟରେ ରହିଛି ଷ୍ଟେଜଟା, ଯେଉଁଠି ଇଭିନିଂ ହେଲେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ଏବେ ଯେହେତୁ ଟିକେ ଇଭିନିଂ ହେଇନି, ସେଥିପାଇଁ ଷ୍ଟାର୍ଟ ହେଇନି। ଏଠି ବସିବା ପାଇଁ ବି ଚେୟାର ହେରିକା ସବୁ ଆରେଞ୍ଜମେଣ୍ଟ କରାହେଇଛି। ତ ସବୁଠି ବ୍ରହ୍ମପୁର ଆଚାର ପାମ୍ପଡ଼ ମିଳେ, ଏଠି ଆମର ରାଜସ୍ଥାନ ଆଚାର ପାମ୍ପଡ଼ ମିଳିଯିବ। ତୋଷାଳୀ ମେଳାରେ ସବୁ ଭେରାଇଟିର ଆଚାର ପାମ୍ପଡ଼। ମେଳାର ଆମର 509 ନମ୍ବର ଷ୍ଟଲରେ ମିଳିଯିବ କାଞ୍ଜିବରମର ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ।
Absolutely a blessing. ତା ସହିତ ଆପଣମାନଙ୍କ ପାଇଁ ଆଉ ବିଶେଷ ସୂଚନା କଥା ରଖୁଛି କି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ କଲଚରାଲ କାର୍ଯ୍ୟକ୍ରମ
प्राइस कितना आ रहा है?
ये 65,000।
65,000। किस कांजीवरम सिल्क साड़ी। अच्छा, ये मटेरियल କାଞ୍ଜିବରମରେ ରହୁଛି 65,000, ମାନେ 65,000 ଏ ଶାଢ଼ୀର ପ୍ରାଇସ୍ ରହୁଛି।
ବହୁତ ସ୍ୱାଗତ କରିବା ସହିତ
ଏଇଟା ଗୋଟେ ବହୁତ ସୁନ୍ଦର ଶାଢ଼ୀ ରହିବ। ଇଏ ବି ସେଇ ସେମ୍ କାଞ୍ଜିବରମର? नहीं, कांजीवरम की साड़ी है। ये भी କାଞ୍ଜିବରମର ଶାଢ଼ୀ, ପ୍ରାଇସ୍ ରହୁଛି 45,000।
ତୋଷାଳୀ ମେଳାର ଅନୁରୋଧ କରିବି ଆପଣମାନେ ଯଥାଶୀଘ୍ର ଆମକୁ ଆସି
ଷ୍ଟଲ୍ ନମ୍ବର 448ରେ ମିଳିଯିବ ଆୟୁର୍ବେଦିକର ସବୁ ପ୍ରଡ଼କ୍ଟ। इस प्राइस कितना है?
1400.
1400। କପଡ଼ା ବହୁତ ସଫ୍ଟ ଅଛି। ଇଏ ହେଉଛି ଆମର କାଶ୍ମୀର ସଲ୍ ସବୁ, ବହୁତ ବଢ଼ିଆ ବଢ଼ିଆ ପ୍ରିଣ୍ଟର, କଲର୍ର ସବୁ ଅଛି। ଏଇଟା ଆମର ଷ୍ଟଲ୍ ନମ୍ବର 449ରେ। ମେଟାଲରେ ତିଆରି, 3000 ରହିବ ପ୍ରାଇସ୍। ଆହୁରି ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନ୍ ଅଛି, ପ୍ରାଇସ୍ଟା ବି ସେଇ ଟାଇପ୍ର ବହୁତ ବଢ଼ିଆ ବଢ଼ିଆ। ଜୟପୁରର ଗୋଟେ ଏକ୍ସକ୍ଲୁସିଭ୍ ବ୍ୟାଙ୍ଗଲ୍ସ ଷ୍ଟଲ୍ ମିଳିଯିବ। ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି, ଆର ପ୍ରାଇସ୍ ଅଛି 500 ଟଙ୍କା।
लेके आए थे।
ଏବେ।
ଏବେ ଯାଏଁ ଟୋଟାଲ୍ ଉପରେ ଆମେ 20ଟା ଭିତରେ ଷ୍ଟଲ୍ ବୁଲିଛୁ। ସେତିକି ଭିତରେ ମୁଁ ଝାଳ ନାଳରେ ଗାଧେଇ ପଡ଼ିଲିଣି ଆଉ ସନ୍ଧ୍ୟା ବି ହେଇଗଲାଣି। 20ରୁ 30ଟା ଷ୍ଟଲ୍ ବୁଲିବା ଭିତରେ ଆମକୁ ଏତେ ଟାଇମ୍ ଲାଗିଗଲାଣି। ଆଉ ଏତେ ସାରା ଷ୍ଟଲ୍ ପଡ଼ିଛି, ସେସବୁ ବୁଲିବା ପାଇଁ ତ ଗୋଟେ ଦିନରେ ପସିବୁଲ୍ ନୁହଁ। ଏବେ କେତେ ଆସୁଛି? ଏଠି ଆପଣଙ୍କୁ ଷ୍ଟଲ୍ ନମ୍ବର 475, ମାନେ 475ରେ କାଶ୍ମୀର ଝୁମକା ମିଳିଯିବ। ଆର ପ୍ରାଇସ୍ ଆସୁଛି 350 ଅର୍ 350। ଆହୁରି ବହୁତ ବଢ଼ିଆ ଡିଜାଇନର ସବୁ ଅଛି। 512 ଷ୍ଟଲ୍ରେ ମିଳିଯିବ ଆଦିବାସୀ ତେଲ, ଯେଉଁଟାକି ବହୁତ ଜଣାଶୁଣା ଫେମସ୍ ତେଲ। ଷ୍ଟଲ୍ ନମ୍ବର 519ରେ ସବୁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଟେଡ଼ି ମିଳିଯିବ, ଯେଉଁଟା ପ୍ରାଇସ୍ ରହୁଛି 150। All items 150। ତ ଆମର ଖଣ୍ଡଗିରିରେ ତ ମିଳୁଥିଲା 100 ଆଉ 250 ଭିତରେ ଥିଲା। ଏଠି ବଟ୍ ସବୁତକ ରହିଯାଉଛି 150, ମାନେ 150।
ସେଠୁ।
ଆଉ ଇଏ ମୋତେ ଗୋଟେ ପେଙ୍ଗୁଇନ୍ ସେଠୁ କିଣିକି ଦେଇନଥିଲା, ତ ସେଥିପାଇଁ କହିଲେ କି ତମେ ଏଠୁ ଗୋଟେ ଟେଡି ନିଅ। ଆଜି ମୁଁ ଫାଇନାଲ୍ ନେବି ମୁଁ ଏଠୁ ଗୋଟେ ଟେଡି।
ତାପରେ କିଛିଟା ଷ୍ଟଲ୍ ବୁଲିବା ପରେ ଆମର ନଜର ପଡ଼ିଥିଲା ଷ୍ଟଲ୍ ନମ୍ବର 525ରେ, ଯେଉଁଠି ବହୁତ କ୍ରାଉଡ଼୍ ଥିଲା। ଆଉ ତାପରେ ଜାଣିବାକୁ ମୁଁ ପାଇଥିଲି ଯେ ଆରେ, ଏ ତ ଆମ ଇନଷ୍ଟାଗ୍ରାମର ଭାଇରାଲ ବସ୍ତାନି ବ୍ୟାଗ୍ ଷ୍ଟୋର୍। ଆଉ କ୍ରାଉଡ଼୍ ଏତେ ଥିଲା, 30 ମିନିଟ୍ସ ୱେଟ୍ କଲା ପରେ ଆମକୁ କଲେକ୍ସନ୍ ସବୁ ଦେଖିବାକୁ ମିଳିଥିଲା। ତାଙ୍କ କଲେକ୍ସନ୍ ଥିଲା ଟ୍ରାଡିସନାଲି ସମ୍ବଲପୁରୀ ପାଟର୍ନ ସହିତ ମଡ଼ର୍ଣ୍ଣ ଟଚ୍ର ବହୁତ ସୁନ୍ଦର ସୁନ୍ଦର କମ୍ବିନେସନ୍ର ବ୍ୟାଗ୍, ଯେଉଁଟାକି ଦେଖିବାକୁ ବହୁତ କ୍ଲାସି ଲୁକ୍ ସହିତ ପ୍ରିମିୟମ୍ ଭାଇବ୍ସ ଦେଉଥିଲା। ଆଣ୍ଡ ଏଠି ଆପଣଙ୍କୁ hand bag, tote bag, sling bag, clutches, ଏମିତି ବ୍ୟାଗ୍ର ବହୁତ ଭେରାଇଟିସ୍ ମିଳିଯିବ। ଆଣ୍ଡ ମୁଁ ଗୋଟେ ପରେ ଗୋଟେ ବ୍ୟାଗ୍ ଦେଖିଥିଲି ଆଣ୍ଡ ସିରିୟସଲି ମୋତେ ସବୁ ବ୍ୟାଗ୍ ବହୁତ ହିଁ ଭଲ ଲାଗିଥିଲା। ଆଣ୍ଡ ଏସବୁ ବ୍ୟାଗ୍ ଆପଣଙ୍କୁ ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ଆଣ୍ଡ ବେଷ୍ଟ ପାର୍ଟ is 6 ମନ୍ଥର ୱାରେଣ୍ଟି ବି ରହୁଛି ବ୍ୟାଗ୍ ଉପରେ ଆଣ୍ଡ କ୍ୱାଲିଟି ପୁରା A1। ବ୍ୟାଗ୍ର ପ୍ରାଇସ୍ 99ରୁ ଷ୍ଟାର୍ଟ ହେଇକି 2000 ଯାଏଁ ରହୁଛି। ଓନ୍ଲି ବ୍ୟାଗ୍ ନୁହଁ, ଫୁଟୱେୟାରର ବି ମସ୍ତ କଲେକ୍ସନ୍ ରହୁଛି, ଫ୍ଲାଟ୍, ସ୍ୟାଣ୍ଡେଲ୍, ଜୁତି ଏଇ ଟାଇପ୍।
ଷ୍ଟଲ୍ ନମ୍ବର 520ରେ ମିଳିଯିବ ସବୁ 100 ଟଙ୍କା ଲେଖା ବ୍ୟାଗ୍। ବହୁତ ସୁନ୍ଦର ସୁନ୍ଦର ପ୍ରିଣ୍ଟର ଅଛି, ଯେଉଁଟା ବି ନେବେ ସବୁ 100। ଆମର ମାର୍କେଟ ବିଲ୍ଡିଂରେ ତ ସେଇ ସେମ୍ ପ୍ରାଇସ୍ରେ ମିଳୁଛି 100, ଏଠି ବି ସେଇ ସେମ୍ 100। ଆମର ତୋଷାଳୀ ମେଳାରେ ରୁଚିର ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠି buy one get one free, ମସଲା ଆଇଟମ୍ ସବୁ ଅଛି। ଆଉ ରୁଚିର ଯେକୌଣସି ସବୁ ଯାହା ବି ସବୁ ପ୍ରଡ଼କ୍ଟ ଅଛି, ସେସବୁ ପ୍ରଡ଼କ୍ଟ ଅଛି, ବାଏ ୱାନ୍ ଗେଟ୍ ୱାନ୍। ରୁଚିର ଏପଟେ ଫାର୍ମ ବିର ବି ଷ୍ଟୋର୍ ପଡ଼ିଛି। ଏଠି ବି ସେଇ same buy one get one offer ଅଛି। ଷ୍ଟଲ୍ ନମ୍ବର 373, ଏଠି ସବୁ କୁର୍ତ୍ତା ସେଟ୍ ରହିଯିବ, ମାନେ ମେଟେରିଆଲ୍ ଯେଉଁଟା ଅନଷ୍ଟିଚେଡ଼୍ ବାଲା। ପ୍ରାଇସ୍ ରହୁଛି 1200। ଭାଇ, ଯେଉଁ ସବୁ କ'ଣ ଫିକ୍ସ 1200 ନା ଅଲଗା ଅଲଗା ପ୍ରାଇସ୍ ଅଛି? ଯେଉଁଟା ବି ନେଲେ 1200 ଅଛି। ବହୁତ ସୁନ୍ଦର ସୁନ୍ଦର ପ୍ରିଣ୍ଟର ସବୁ ଅଛି।
ବର୍ତ୍ତମାନ ଆସି ପହଞ୍ଚିଗଲୁ ସ୍ୱଦେଶୀ ସୃଜନର ପଥେ ଆତ୍ମନିର୍ଭର ଭାରତ, ହସ୍ତତନ୍ତ ଓ ବୟନ ଶିଳ୍ପ। ଟୋଟାଲି ପୁରା ମାଲଟା ତିଆରି କେମିତି ହେଉଛି ପୁରା ଦେଖିବ ତମେ ଏଠି।
ଏସି ଫେସି ଲାଗିଛି, ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍।
ଥଣ୍ଡା ଥଣ୍ଡା, କୁଲ୍ କୁଲ୍। AI photo booth ବି କ'ଣ ଅଛି। ଟୋଟାଲି ଏଇଠି ସୂତା ତିଆରି ଚାଲିଛି ନା ଶାଢ଼ୀ ତିଆରି ଚାଲିଛି ଏଇଠି।
ପୁରା ଲାଇଭ୍ ଚାଲିଛି ନା। କିଛିଟା ଶାଢ଼ୀ ଡିସପ୍ଲେ କରାହେଇଛି, ଯେଉଁଟାକି ଟଚ୍ ତ କରିପାରିବନି, ଡିସପ୍ଲେ କରାହେଇଛି। ବହୁତ ସୁନ୍ଦର ଲାଗୁଛି କଲର୍କୁ ପ୍ରିଣ୍ଟ, ସିଲ୍କ ଫ୍ୟାବ୍ରିକ୍ରେ ରହିବ। ଏଇଟା ଆମର ରହିଲା କଟନ୍ ବମକାଇ ଶାଢ଼ୀ, ତାର ଗୋଟେ ଡିସପ୍ଲେ ପାଇଁ ଲଗା ହେଇଛି। ତ ଆପଣମାନେ ଦେଖିପାରିବେ, ଏଠି ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟାର, ମାନେ କଲର୍, ପ୍ରିଣ୍ଟ ସବୁ କିଛି ବହୁତ ଭଲ ଲାଗୁଛି। ମାନେ ଆ ଭିତରେ ଡିସପ୍ଲେ ପାଇଁ ଲଗା ହେଇଛି କିଛିଟା ଜିନିଷ, ଯେଉଁଟାକି ଆମେ ଲାଇଭ୍ ଏଠି ତିଆରି କରୁଛନ୍ତି ସେଇଟା ଦେଖିପାରିବା। ତା ସହିତ ଦେଖିପାରିବା ସେଇଟା ତିଆରି ହେଇସାରିଲା ପରେ କେମିତି ଦେଖାଯାଉଛି।
3, 4 ଦିନ, 5 ଦିନ, 6 ଦିନ ବି ଲାଗିବ। ନିମନ୍ତ୍ରଣ ଦେବାକୁ ଚାହିଁବି, ଆଜି ଆମ ଗହଣରେ ମଞ୍ଚରେ ଉପସ୍ଥିତ ରହିବେ।
ଏସବୁ ରହିଲା ଫ୍ୟାବ୍ରିକ୍ର, ଏଇଟା ସିଲ୍କ, ଲାଇନନ୍, ଆଉ ଏପଟେ ବି ସେଇ ଲାଇନନ୍।
ତାଙ୍କ ତରଫରୁ ମୁଁ ଅନୁରୋଧ କରିବି ଶ୍ରୀମତୀ ଗୁହ ପୁନମ ତାପସ କୁମାର ମ୍ୟାଡ଼ାମଙ୍କୁ ମଞ୍ଚକୁ ଆସିବା ପାଇଁ। ଟାଇମ୍ ସେମାନେ ଅତିବାହିତ କରିପାରିବେ। ଏବଂ ଏ ବର୍ଷ ଆମର ଏଇ 20ତମ ତୋଷାଳୀ ମେଳାର ଥିମ୍ ରହିଛି
ହସ୍ତତନ୍ତ।
ସ୍ୱଦେଶୀ ଏବଂ ଏ ଦୁଇଟି ଶବ୍ଦ ସହିତ
ଆସି ପହଞ୍ଚି ଯାଇଛି ତୋଷାଳୀ ମେଳାର ହସ୍ତଶିଳ୍ପ। ତ ଚାଲନ୍ତୁ ତା ଭିତରେ ଯିବା ଆଉ ଦେଖିବା। ତ ଏଣ୍ଟ୍ରି କଲାବେଳୁ ଫାଷ୍ଟ ଟେରାକୋଟାର ଗୋଟେ ଷ୍ଟଲ୍ ମିଳିଯିବ। ଟେରାକୋଟା ସାଇଡ଼୍ରେ ମିଳିଯିବ brass and bell metal crafts।
ଆପଣ ବାହାରେ ଟ୍ରାଏଲ୍ କରନ୍ତୁ, ପଇସା ଛାଡ଼ି।
ନଡ଼ିଆ କତାରୁ ଏସବୁ ତିଆରି ହେଇଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଠି ଗୋଟେ ଜିନିଷ, ଆପଣ ତୋଷାଳୀ ମେଳାରେ ସବୁ ଜିନିଷ ଲାଇଭ୍ ତିଆରି ହେବାର ଡେମୋ ଦେଖିବାକୁ ମିଳିବ। କିଛିଟା ସେମାନେ ତିଆରି କରି ରଖିଛନ୍ତି, ତା ବାଦ ସେମାନେ ଲାଇଭ୍ ବି ତିଆରି କରୁଛନ୍ତି। ସେଇଠି ଆପଣମାନେ ଦେଖିବେ, ବହୁତ ସୁନ୍ଦର ଲାଗିବ ଏସବୁ ଜିନିଷ ଦେଖିବା ପାଇଁ, ଯେଉଁଟାକି ଆମେ ବହୁତ ରେୟାର ଦେଖିଥାଉ, ଦେଖି ବି ନଥାଉ, କେତେ ଜଣ ଦେଖି ବି ନଥିବେ। ଏସବୁ ମେଳାକୁ ଆସିଲେ ହିଁ ଦେଖିବାକୁ ଏସବୁ ଜିନିଷ ମିଳିଥାଏ। ଷ୍ଟଲ୍ ମିଳିଯିବ। ଏଇଠି ଡିଜାଇନ ପୁରା ତିଆରି କରୁଛନ୍ତି। ସବାଇ ଘାସରୁ ସବୁ ତିଆରି କରୁଛନ୍ତି, ବଢ଼ିଆ ସୁନ୍ଦର ସୁନ୍ଦର ସବୁ ହେଇଛି। ତ ନେକ୍ସଟ ଏପଟେ ଆମର ଧାନରୁ ତିଆରି ଜିନିଷ ସବୁ। ହସ୍ତତନ୍ତ ଆଉ ହସ୍ତଶିଳ୍ପ ବୁଲାବୁଲି ସରିଗଲା, ଏବେ ଆମେ ଯିବୁ ରେଶମ ଘର। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା। ଗଛରେ ଟସର ଚାଷ, ଟସର ଚାଷରେ ମନ ହରସ, ବଢ଼ିଆ କୋଟେସନ୍ ଗୋଟେ ଲେଖା ହେଇଛି। ଟସର କୋଷା।
ଆକ୍ଚୁଆଲି ସତ ପ୍ରଜାପତି ଡୁପ୍ଲିକେଟ୍ ଲାଗିଛି। ଏଇଟା ହେଲା ଟୋଟାଲି ରେଶମର, ମାନେ ଯେତେବେଳେ ରେଶମ ସୂତା ଯେଉଁ ବାହାର, ଟସର ସୂତା ଯେଉଁ ବାହାର କରନ୍ତି, ତାରି ସିଷ୍ଟମ୍ ଏଇଟା। ଏମିତି ଆଗରୁ ତ ମୁଁ ଜାଣିଛି ପାଣିରେ ସିଝା ହେଇକି ବାହାରୁଥିଲେ, ବଟ୍ ଏବେ ତାଙ୍କର କ'ଣ ଏମିତି ଟଙ୍ଗଉଛନ୍ତି, ଯେଉଁଟା ରେଶମ ପୋକମାନେ ତାଙ୍କର ପ୍ରଜାପତି ଉଡ଼ିଗଲା ପରେ ତା ବାଦ ରେଶମଟାକୁ କଢ଼ା ହେଉଛି, ମାନେ ତାକୁ ମରାଯାଉନି। ଯଦି ମୁଁ ଜାଣିଛି, 100% ସିଓର ନୁହେଁ। ସେ ଯାହା ବି ହଉ, ଦେଖିବାକୁ ଏଇଟା ବହୁତ ସୁନ୍ଦର ଲାଗୁଛି। ଇଏ ହେଲା କ'ଣ ମୁଗା ସୂତା, ଇଏ ବି ଗୋଟେ ଟାଇପ୍ର ସୂତା। ଏଇଟା ଏଣ୍ଡି ସୂତା, ଏଣ୍ଡି ପୋକର ଯେଉଁ ସୂତା ବାହାରେ। ଟସର, ଏଇଟା ଟସର ଘିଚା, ଇଏ ଆଉ ଗୋଟେ କ'ଣ?
ଟସର ଘିଚା ସୂତା, ତୁତ ସୂତା। ମାନେ ଯେଉଁ ନାଁ ଗୁଡ଼ାକ ଜୀବନରେ କେବେ ଶୁଣିନଥିଲି, ସେସବୁ ଜିନିଷ, ସେ ନାଁ ସବୁ ଏଠି ଶୁଣିବାକୁ ଦେଖିବାକୁ ମିଳୁଛି। ଏଣ୍ଡି କୋଷା, ଇଏ ସବୁ ଟସର ପୋକ। ଇଏ ଯୋଉ କି ପତ୍ର ଖାଉଛନ୍ତି?
ପତ୍ର।
ଗୋବ।
ଗବ, ଗବ।
ଗବ। ଏସବୁ ଟସର ପୋକ ଗବ ପତ୍ର ଖାଉଛନ୍ତି। ମୋର ଆକ୍ଚୁଆଲି ଚାଲି ଚାଲି ମୁଣ୍ଡ ବିନ୍ଧା ହେଲାଣି, ମାନେ ଝାଳ ପାଇଁ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି। ଆରେ, ପ୍ରାଇସ୍ ରହୁଛି 250। କପ୍ ସହିତ ପ୍ଲେଟ୍ର ସେଟ୍ ଅଛି, ପ୍ରାଇସ୍ ରହୁଛି 300। ଇଏ ପୁରା ମାନେ ଯଦି ଫୁଲ ଦାନିଟା କେବଳ ନେଉଛନ୍ତି, ଏଇଟା ଆସିବ 1200। ତା ସହିତ ଫୁଲ ସହିତ ନେଲେ 1800 ଆସିବ। ସବୁ ଅଲଗା ଅଲଗା ପ୍ରାଇସ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି। ଆପଣମାନେ ଆସନ୍ତୁ, ଦେଖିକି ନିଅନ୍ତୁ ଆଉ ଘର ସଜାନ୍ତୁ। ଏସବୁ ସିଙ୍ଗିଲ୍ ବି ଆପଣମାନେ ନେଇପାରିବେ, ସିଙ୍ଗିଲ୍ ପିସ୍। ଏପଟେ ଷ୍ଟେଜ୍ ବ୍ୟାକ୍ ସାଇଡ଼୍ରେ ଏଠି ସବୁ ଛୋଟ ପିଲା ଖେଳିବା ପାଇଁ କିଛିଟା ପଡ଼ିଛି। ଏବେ ଆମେ ସେପଟେ ସବୁ ଟିକେ ବୁଲାବୁଲି କରି ପଳେଇ ଆସିଲୁ। ଏବେ ଭୋକ ହେଲାଣି, ଟିକେ ଖାଇବା ସେକ୍ସନ୍ ପଟକୁ ପଳେଇ ଆସିଛୁ। ଭଲ କରିଛନ୍ତି, ସବୁ ଅଲଗା ଅଲଗା ସେକ୍ସନ୍ ହେଇଛି। ଆଉ ଏତେ ଜୋରେ ସାଉଣ୍ଡ ହେଉଛି, ମୋ ଭଏସ୍ ଆପଣମାନଙ୍କୁ ଶୁଣାଉଥିବ ନାହିଁ ଜଣା ନାହିଁ, ବଟ୍ ମୁଁ କହିଦେଉଛି, ଆପଣମାନେ ଶୁଣନ୍ତୁ। ଭେରାଇଟି ଭେରାଇଟି ଖାଇବା, ସବୁ ଷ୍ଟେଟ୍ର ଖାଇବା ଷ୍ଟଲ୍ ସବୁ ଲାଗିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଫାଷ୍ଟ ଷ୍ଟଲ୍ ନମ୍ବର 1, ମାନେ ଫୁଡ଼୍ ଷ୍ଟଲ୍ର 1ରେ ଦିଲ୍ଲୀ ଫୁଡ଼୍ସ ପଡ଼ିଛି। ତ ଏଠିର ସବୁ ଦିଲ୍ଲୀର ଭେରାଇଟି ସବୁ ଖାଇବା ଅଛି। ନମ୍ବର 2ରେ ପଡ଼ିଛି ଗୁଜୁରାଟୀ ଫୁଡ଼୍। ତ ଏଠି ଗୁଜୁରାଟର ଫେମସ୍ ଜିନିଷ ସବୁ, ମାନେ ଫୁଡ଼୍ ସବୁ ଏଠି ମିଳୁଛି। ଖାଣ୍ଡୁଇ, ଆଚ୍ଛା। ଇଏ ଆମର ରହିଲା ଢୋକଲା।
फाफड़ा, जेठालाल का दाबेली।
ତାପରେ ଫାଷ୍ଟ ଦିଲ୍ଲୀ, ତାପରେ ଗୁଜୁରାଟ, ଏପଟେ ଆସିଗଲା ଆମ ବମ୍ବେ ଫୁଡ଼୍। ବମ୍ବେର ଫେମସ୍ ସବୁ ଷ୍ଟିକ୍ କୁଲଫି, ଦବେଲି, ଦହି ପୁରୀ, ବଡ଼ାପାଓ, ସେଉ ପୁରୀ, ପାଓ ଭାଜି। ଫାଷ୍ଟ ପଳେଇ ଆସିଲୁ ଚା ପିଇବା ପାଇଁ। ଯାହା ହଉ, ଇଏ କ'ଣ କ୍ଷୀର ନା ଅମୁଲ? ଅମୁଲ। ଯାଉ ଚା ମିଳୁଛି। ଲେମନ୍ ଟି ଏତେ ପସନ୍ଦ ନୁହଁ, ତ ଚା ଟିକେ ସେଟା ପିଇଛି ଭାଇ। ହଁ, ତ ଚାଟା ଆମର ମିଳିଯିବ ଏଠି ପିଓର ଭେଜ୍, ମାନେ ଷ୍ଟଲ୍ ନମ୍ବର 9 ପରେ ଚାଟା ମିଳିଯିବ। ଚା ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ବଢ଼ିଆ ଅଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି ଟିକେ।
ଭାଇ ପଠେଇଲେ ଆଉଥରେ ଗରମ କରି ନେଇକି ଆସିବେ।
ହଁ।
ଏକୁଟିଆ ଏକୁଟିଆ ଚାହା ଗୋଟେ ପିଲା ପିଉଛି, ମୋ ଦଉନି ତ ବିବେକ ତ ଗୋଟେ ବାଧା ଦେଲାନି।
ଥଣ୍ଡା ଚାହା ପିଇ ଦେଇଛି ପୁରା ଗରମ।
ମାନେ ମୁଁ ଥଣ୍ଡା ଚାହା ପିଇଲି କି ନାଇଁ, ଗୋଟେ ପିଲାଟା ଆସିଛି, ଏତେ ପରିଶ୍ରମ କରୁଛି, ନାଇଁ ଟିକେ ଗରମ ଚାହା ଆଉ କପେ ନିଅ। ଯାଚିଛ ନା ଗେଣ୍ଠା କୁଟା କରୁଛ?
ଆମର ପାଖାପାଖି 10ଟା ଫୁଡ୍ ଷ୍ଟଲ୍ ବୁଲିକି ଆମେ ଦେଖି ସାରିଛୁ। ସେମିତି କିଛି ଖାଇବାକୁ ଇଚ୍ଛା ହେଲାନି। ଫାଷ୍ଟ ଆମେ ଟିକେ ଚାହା ପିଇବାକୁ ଇଚ୍ଛା ଥିଲା, ଚାହା ପିଇ ସାରିଲୁ। ରାଉଣ୍ଡଟା ବୁଲେଇ ଦେଖ, ଆମେ କୋଉଠା ପର୍ଯ୍ୟନ୍ତ ଅଛି ଆମେ କ'ଣ?
ଏଇଠୁ ଏଇଠୁ ଆମର ଷ୍ଟାର୍ଟ ହେଲା। ଏ ମହାଶୟ ଏଇଠି ରହିଲା, ଜଷ୍ଟ ଇଗ୍ନୋର this. ବୁଲ ଏମିତି।
ନା, କ'ଣ ଇଗ୍ନୋର?
ନା, ମାନେ ବ୍ୟାକଗ୍ରାଉଣ୍ଡ, ମୁଁ ବ୍ୟାକଗ୍ରାଉଣ୍ଡ କଥା କହିଲି। ଏଇ ଦେଖନ୍ତୁ, ଟୋଟାଲି ଫୁଡ୍ ଷ୍ଟଲ୍ ପୁରା ରାଉଣ୍ଡ ଅପ୍ ଦେଖନ୍ତୁ, ଟୋଟାଲି ଫୁଡ୍ ଷ୍ଟଲ୍। ଏଠି ବୁଲି ବୁଲି ଆମେ ପୁଣି ଆଙ୍କରି ପାଖକୁ ପଳେଇ ଆଇଲୁ।
ହଁ, ଜଷ୍ଟ ଇଗ୍ନୋର this.
Mind କଲ କି?
ସମୋସା କିଙ୍ଗର ଗୋଟେ ଷ୍ଟଲ୍ ପଡ଼ିଛି। ଏ ମଣ୍ଟି ଆମର କହିଲା ସମୋସା କିଙ୍ଗ ଖାଇବ। ଏବେ ଆମର ଆସିଗଲା ଏଇଟା ଗୋଟେ ମଟନ୍ ସିଙ୍ଗଡ଼ା, ଆଉ ଗୋଟେ ଏଇଟା କ'ଣ? ଚିକେନ୍ କିମା। ସମୋସା କିଙ୍ଗର ସମୋସା ଖାଇବା ପାଇଁ ପୁରା ପାଗଳ, ସବୁବେଳେ ଯାଏ ଖୋଜେ ସେଠି। ତାଙ୍କର ଷ୍ଟଲ୍ଟା ଏବେ ଉଠି ଯାଇଛି, ଆଚାର୍ଯ୍ୟ ବିହାର ବାହାରେ ଥିଲା। ଭଲ ଲାଗୁଛି। ତ ଇଏ ଆମର ହେଲା ଦି ଆଡ଼ଭେଞ୍ଚର, ପୁରା ଡବଲ ଡେକର ବସ୍ ଟାଇପ୍ର ହେଇଛି। ତା ଭିତରେ ମାନେ ତଳେ ରୋଷେଇ ହେଉଛି, ଉପରେ ରେଷ୍ଟୁରାଣ୍ଟ ଟାଇପ୍ର ହେଇଛି, ବସିକି ଖାଇବା ପାଇଁ ସିଟ୍ ଆରେଞ୍ଜମେଣ୍ଟ ହେଇଛି, ବାହାରେ ବି ସିଟ୍ ଆରେଞ୍ଜମେଣ୍ଟ ହେଇଛି।
ନମସ୍କାର ଭୁବନେଶ୍ୱର। Hello everyone. କେମିତି ଅଛନ୍ତି ସମସ୍ତେ? Let's sing all together.
ତ ଫାଇନାଲି ଆମର ତୋଷାଳୀ ମେଳା ବୁଲାବୁଲି ସରିଗଲା। ଏତେ ସାରା ଏରିଆ ହେଇଛି, ସବୁ ବୁଲିବା ତ ପସିବଲ୍ ହେଲାନି, ଯେତିକି ଆମେ ବୁଲି ପାରିଛୁ। ଆଉ ଏବେ ଲାଇଭ୍ ଚାଲିଛି, ମାନେ ଅସୀମା ପଣ୍ଡା ମ୍ୟାଡ଼ାମ୍ ସେ ଆସିଛନ୍ତି, ତ ତାଙ୍କର ଶୋ ଚାଲିଛି, ସେଥିପାଇଁ ଟିକେ କ୍ରାଉଡ଼୍ ବହୁତ ଅଛି, ସାଉଣ୍ଡ ଶୁଣାଯାଉନଥିବ। ତ ଏବେ ଚାଲିଲୁ ଆମେ ଯେଉଁଠି ଆମର ଗାଡ଼ି ପାର୍କିଂ ହେଇଛି, ଆସ, ସେଠିକି ଯାଉଛୁ। ପୁରା ଗେଟ୍ ବାହାରକୁ ପଳେଇ ଆସିଲୁ ଆଉ ବାହାରର ଭ୍ୟୁଟା ଏଇ ଟାଇପ୍ର କିଛି ଅଛି। ଯେହେତୁ ଇଭିନିଂ ପୁରା ହେଇଯାଇଛି, ତ ସେଥିପାଇଁ ପୁରା ଭିଡ଼। ତ ଏ ଗେଟ୍ ବାହାରେ ସବୁ ଜୁତି ମିଳୁଛି, ରାଜସ୍ଥାନୀ ଜୁତି 180 ଅଛି ପ୍ରାଇସ୍। ଗେଟ୍ ବାହାରେ ଏଇ ସବୁ ଦୋକାନ ସବୁ ଲାଗିଛି। ସେ କେତେ ରହୁଛି ପ୍ରାଇସ୍? 550। ସେ ଗୋଟେ ବହୁତ ସୁନ୍ଦର ଶାଢ଼ୀ, ମାନେ ଅଫ୍ ହ୍ୱାଇଟ୍ କଲର୍ର, ତା ସହିତ ମେରୁନ୍ କଲର୍ର ଶାଢ଼ୀଟା ଅଛି, 550 ଅଛି। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏସବୁ ଏଠି ଯାହା ବି ଶାଢ଼ୀ ଅଛି, ସେଇ ମ୍ୟାକ୍ସିମମ୍ 1000 ଟଙ୍କା ଭିତରେ ହିଁ, ମାନେ 500ରୁ ଷ୍ଟାର୍ଟ ହେଇକି 1000 ଭିତରେ। 1500 କହିବେ, କିନ୍ତୁ ଡିସକାଉଣ୍ଟ କରି ଆପଣ ନେଇପାରିବେ। ଏ ପୁରା ଲାଇନ୍ରେ ସେପଟୁ ଷ୍ଟାର୍ଟ ହେଇକି ବହୁତ ବାଟ ପର୍ଯ୍ୟନ୍ତ ଅଛି, କେବଳ ଶାଢ଼ୀ ଅଛି। ବହୁତ ବଢ଼ିଆ ଭେରାଇଟିର ସବୁ ଶାଢ଼ୀ ଅଛି। ଏସବୁ ରହିଲା ପ୍ରାଇସ୍ 20 ଟଙ୍କା ଅଛି। ଏଇ ଡିଜାଇନଟା ବଢ଼ିଆ ଲାଗୁଛି। ସ୍ୟାଣ୍ଡେଲ୍ ମାନେ ଡେଲି ୟୁଜ୍ ବାଲା ରହିଯାଉଛି 100 ଟଙ୍କା। ଏପଟେ ଟିକେ ହିଲ୍ ବାଲା ଅଛି, ଏହାର ପ୍ରାଇସ୍ ହେଉଛି 200। ଏସବୁ ଲେହେଙ୍ଗା ସବୁ ଅଛି, ବଢ଼ିଆ ଦେଖାହେଉଛି ସବୁ ଲେହେଙ୍ଗା ଗୁଡ଼ାକ, ମାନେ ଆକ୍ଚୁଆଲି କଲର୍ ଗୁଡ଼ାକ ବଢ଼ିଆ ଅଛି। ଆଉ ବ୍ରାଇଡ଼ାଲ୍ ଲେହେଙ୍ଗା ବି ଅଛି। ୟାର ପ୍ରାଇସ୍ ଅଛି 4500, ଡିସକାଉଣ୍ଟ କିଛି କରିକି ନେଇପାରିବେ। ଆଉ ସେ ଯେଉଁଟା ଓପନ୍ କରି ଦେଖେଇଛନ୍ତି, ସେଇଟା ହେଉଛି 3600। ପାର୍କିଂ ସୁବିଧା ନାହିଁ, ସବୁ ରୋଡ଼ରେ ପାର୍କିଂ କରି ଯାଇଛନ୍ତି। ଯିଏ ଯେଉଁଠି ପାରୁଛନ୍ତି ସବୁ ପାର୍କିଂ କରି ପଳେଇଛନ୍ତି। ମାନେ ରୋଡ଼ ପୁରା ଏତେ ଜାମ୍, ମାନେ ଦେଖନ୍ତୁ, ମାନେ ରୋଡ଼ ସାରା ପୁରା ଗାଡ଼ି ଖାଲି ପାର୍କିଂ କରାହେଇଛି। ତ ଫାଇନାଲି ଏବେ ମୁଁ ରୁମ୍ ବାହାରେ ଆସି ପହଞ୍ଚିଗଲି ଆଉ ଏଇଠି ରହିଲା ମଣ୍ଟି। ତ ସିଏ ଏବେ ମୋତେ ରୁମ୍ ବାହାରେ ଛାଡ଼ି ଦେଇକି ପଳେଇବ ଘରକୁ। ଆଉ ଆମ ତୋଷାଳୀ ମେଳା ଆଜି ବୁଲାବୁଲି ସରିଗଲା। ଆଉ ଲାଷ୍ଟ ଡେଟ୍ ଅଛି, ମାନେ 14 ଫେବୃଆରୀ ତ ଷ୍ଟାର୍ଟ ହେଇଥିଲା, 26 ଫେବୃଆରୀରେ ସରିବ। ତ ତା ଭିତରେ ଆପଣମାନେ ଯାଇକି ବୁଲାବୁଲି କରନ୍ତୁ। ବହୁତ ସାରା ଷ୍ଟଲ୍ ପଡ଼ିଛି, ମାନେ ବୁଲି ବୁଲି ଗୋଡ଼ ହାତ କ'ଣ ହେଇଯିବ। ମୋର ତ ମୁଣ୍ଡ ବିନ୍ଧା ହେଉଛି, ବହୁତ ଜୋର ସାଂଘାତିକ ମୁଣ୍ଡ ବିନ୍ଧା ହେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye.